ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। ଇପିଏଫ୍ ଧାରୀ ପାଇବେ 9000 ଟଙ୍କା ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍ ରାଶିକୁ କେନ୍ଦ୍ର ସରକାର 9 ଗୁଣ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ସର୍ବନିମ୍ନ ମାସିକ ପେନ୍ସନ୍ 1000 ଟଙ୍କା ଥିବାବେଳେ ଏହାକୁ 9000 ଟଙ୍କାକୁ ବୃଦ୍ଧି କରାଯିବାର ଯୋଜନା ରହିଛି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଆସନ୍ତା ଫେବୃଆରୀରେ ଏହା ଉପରେ ଆଲୋଚନା ପାଇଁ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ମଜୁରୀ କୋଡ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଇପିଏଫ୍ ସଦସ୍ୟମାନେ ସର୍ବନିମ୍ନ ପେନ୍ସନ୍ ରାଶିକୁ ବୃଦ୍ଧି କରିବା ଲାଗି ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ପୂର୍ବରୁ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ପାଇଁ କେତେଥର ଆଲୋଚନା ହୋଇସାରିଛି। ତେଣୁ ନୂଆବର୍ଷ ଆରମ୍ଭରେ ପେନ୍ସନ୍ଭୋଗୀଙ୍କୁ ଖୁସି ଖବର ପାଇଁ ସରକାର ଏହି ଭେଟି ଦେଇପାରନ୍ତି। 2021 ମାର୍ଚ୍ଚରେ ସଂସଦର ଏକ ସ୍ଥାୟୀ କମିଟି ଏନେଇ ସୁପାରିଶ କରିଥିଲା। ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ ବୃଦ୍ଧି କରି 3000 ଟଙ୍କା କରିବା ପାଇଁ କମିଟି ପରାମର୍ଶ ଦେଇଥିଲା। କିନ୍ତୁ ପେନ୍ସନ୍ଭୋଗୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 9000 ଟଙ୍କା କରିବା ପାଇଁ ଦାବି କରୁଛନ୍ତି। ଇପିଏଫ୍ଓ ସଦସ୍ୟମାନଙ୍କର ଅନ୍ୟ ଏକ ଦାବି ହେଲା, କର୍ମଚାରୀମାନଙ୍କର ଶେଷ ବେତନ ଯାହା ଥିଲା ତାହାର ଅଧା ପେନ୍ସନ୍ ଦିଆଯାଉ। ଏହି ଦାବି ଉପରେ ମଧ୍ୟ ଶ୍ରମ ମନ୍ତ୍ରଣାଳୟ ବୈଠକରେ ଆଲୋଚନା ହୋଇପାରେ। ଇପିଏଫ୍ର ସଦସ୍ୟମାନେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅଧୀନରେ ପେନ୍ସନ୍ ପାଉଛନ୍ତି। ସଂଗଠିତ କ୍ଷେତ୍ରର କର୍ମଚାରୀ 58 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ଏହାପରେ ସେମାନଙ୍କୁ ମାସିକ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ଦେବାର ବ୍ୟବସ୍ଥା ରହିଛି। ତେବେ ଏଥିପାଇଁ କର୍ମଚାରୀଙ୍କୁ ଅତିକମ୍ରେ 10 ବର୍ଷର ଚାକିରି କରିଥିବା ଅନିବାର୍ଯ୍ୟ ଅଟେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ବର୍ତ୍ତମାନ ପ୍ରାୟ 6 କୋଟିରୁ ଅଧିକ ସଦସ୍ୟ ରହିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଦୀର୍ଘ ଦିନ ଧରି ସେବା ଯୋଗାଉଥିଲେ ମଧ୍ୟ ସେମାନେ ଯେଉଁ ପେନ୍ସନ୍ ପାଉଛନ୍ତି, ତାହା ସେମାନଙ୍କ ସର୍ବନିମ୍ନ ସାଧାରଣ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହେଉନାହିଁ। ସେମାନଙ୍କୁ ଅଧିକ ପେନ୍ସନ୍ ଦେବା ଲାଗି ଦାବି ହେଉଛି। Bureau report, OTV.